ଲକ୍ଷ ଟଙ୍କା ଲୋନ୍ ପଡ଼ିଛି। ଏଇ ବା ଲୋନ୍ ଆଣିକି ଗାଡ଼ି କଲି 6 ମାସ, ମେ ମାସ ଗାଡ଼ି ଆଣିଛି। ମେ ମାସ ଗାଡ଼ି ଲୋନ୍ ଏଇଖା 3 ଲକ୍ଷ କେତେ ଟଙ୍କା ପଡ଼ିଛି। ତାପରେ ଏ ବେପାରରେ ପ୍ରାୟ 40-50 ହଜାର ଟଙ୍କା ପିଆଜ, ଅଦା, ରସୁଣ ସବୁ ଆସିଗଲା। କିଛି ନାହିଁ ମୋର, ନୂଆ କରିକି କରୁଛି। ମୋ ଦୁଆର ଯାଇକି ଦେଖନ୍ତୁ, ଡାଲି ଚାଉଳ ସବୁ କୁଡ଼ା ହେଇଛି, ସବୁ କେନାଲ କରରେ କୁଡ଼େଇଛି। ଘର ବାଡ଼ି ସାରା ସବୁ ଇଏ ପଡ଼ିଛି। ଛୁଆ ପିଲା ସବୁ ଅନ୍ୟ ଘରେ। ଏଇ ତ ରୋଜଗାର କରି ଖାଉଥିଲି, ଗାଡ଼ି ଲୋନ୍ ସୁଝୁଥିଲି, ସବୁ କରୁଥିଲି। ଏଇଥିରେ ତିନି ପୁଅ ଏଇଥିରେ ରହିছে, ତିନି ପୁଅ ଯାକ ମିଶିକି ଏଇ ବ୍ୟବସାୟଟି କରିଥିଲେ। ଏ ଡାଲି ଚାଉଳ, ଏଇ ତ ଗ୍ରୋସରୀ ଦୋକାନ, ସବୁ ଜିନିଷ ଆଉ ବ୍ୟବସାୟ। ଏଇଥିରେ ତିନି ପୁଅ ଯାକ ଚଳୁଥିଲେ ବ୍ୟବହାର କରିକି। ତିନି ପୁଅ ଯାକ ଏଇ ଗୋଟିଏ ବେପାର କରୁଥିଲେ। ଆଉ ଅଛି କ'ଣ? ଯାହା ଏ ଘର ତ ବିଛଣା ପତ୍ର ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ପ୍ରାୟ 300-400 ଖଣ୍ଡ ଧୋତି, ଶାଢ଼ୀ, ଜାମା ପ୍ୟାଣ୍ଟ, କପଡ଼ା 300-400 ଭଳିଆ ଧୁଆ ଖାଲି ଧୋଇକି କୁଡ଼ା ହେଇଛି। ଏବେ ବି ମୋ ଘର ଚାରିଆଡ଼େ ପାଣି ରହିଛି। ତଳେ ଯେଉଁଠି ଆଳୁ ପିଆଜ ରଖେ ସେଠି ପାଣି, ଏବେ ଏଇଖିଣା ପାପୁଲିରେ ପାଣି ଅଛି।